ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି 2025 ବିଷୟରେ ଏବଂ ପୂର୍ବରୁ ଆମର ଓଡ଼ିଶାର ଯେତିକି ବି ଡିଷ୍ଟ୍ରିକ୍ଟରେ ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ଆସିଛି, ମୁଁ ଡିଟେଲରେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଭିଡ଼ିଓ ସେୟାର କରିଛି, କେମିତି କ'ଣ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଲାଷ୍ଟ ଡେଟ୍ କ'ଣ ରହିଛି। ଏବଂ ଏଇସବୁ ହେଇଗଲା ଆମର ଓଡ଼ିଶାର ଗୋଟିଏ ଗୋଟିଏ ଜିଲ୍ଲା। ଯେଉଁ ବି ଜିଲ୍ଲା ସାଇଡ଼୍ରେ ତୁମେ ନୋଟିଫିକେସନ୍ PDF ଲେଖାଟା ଦେଖିବା ପାଇଁ ପାଉଛ, ସେତିକି ସବୁ ଜିଲ୍ଲାରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇକି ନିଯୁକ୍ତି ଆସିଛି। ପୂର୍ବରୁ ମୁଁ ସେୟାର କରିସାରିଛି। ଆଉ ଯେଉଁମାନେ ବି ରେଗୁଲାରଲି ଭିଡ଼ିଓସ୍ ଦେଖୁଛ, ସେମାନେ ପ୍ରାୟତଃ ଦେଖିଥିବ ଏବଂ ଯେଉଁମାନେ ଏଲିଜିବଲ୍ ବି ହେଇଥିବ, ସେମାନେ ଆପ୍ଲାଏ ମଧ୍ୟ କରିସାରିଥିବନି। ପ୍ରାୟ ଆମର କେତେଟା ଜିଲ୍ଲାରେ ଲାଷ୍ଟ ଡେଟ୍ ମଧ୍ୟ ଆସିକି ଭ୍ୟାକେନ୍ସି ମାନେ ନିଯୁକ୍ତିଟା ଯେଉଁ ଲାଷ୍ଟ ଡେଟ୍ ଥିଲା, ସେଇଟା ମଧ୍ୟ ସରିସାରିଲାଣି। ତ କେଉଁ କେଉଁ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ତୁମର ଭ୍ୟାକେନ୍ସି ଆସିସାରିଛି? ଭଦ୍ରକ ଜିଲ୍ଲା, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ। ତ ଏତିକି ଜିଲ୍ଲା ପାଇଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସି ସାରିଲାଣି। ବାକି ଆଉ ଯେତିକି ବି ଜିଲ୍ଲା ଗୁଡ଼ିକ ତୁମେ ଦେଖୁଛ, ଏପର୍ଯ୍ୟନ୍ତ ସେଇଠି ଆମର ଆଦର୍ଶ ବିଦ୍ୟାଳୟକୁ ନେଇକି ନିଯୁକ୍ତି ଆସିନି। ଯେତେବେଳେ ବି ଆସିବ, ସେତେବେଳେ ମୁଁ ଅପଡ଼େଟ୍ କରିଦେବି ଚ୍ୟାନେଲରେ। ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାଉ, ଯାହାଦ୍ୱାରା କି ଯେତେବେଳେ ବି ତୁମ ନିଯୁକ୍ତିରେ ଆସିବ, ସେତେବେଳେ ଜାଣିପାରିବ। ତା ଭିତରୁ କେଉଁ କେଉଁ ଜିଲ୍ଲାରେ ତୁମର ଲାଷ୍ଟ ଡେଟ୍ ମାନେ ଚାଲିଗଲାଣି, କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆଉ ନାହିଁ ଏବେ? ଫାର୍ଷ୍ଟ ତ ହେଲା ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ଆମର ମାର୍ଚ୍ଚ 15 ପର୍ଯ୍ୟନ୍ତ ରହିଥିଲା ଲାଷ୍ଟ ଡେଟ୍। ନେକ୍ସଟ ତାକୁ ଛାଡ଼ିଦେଲେ ଜଗତସିଂହପୁର। ଜଗତସିଂହପୁରରେ ମଧ୍ୟ ମାର୍ଚ୍ଚ 15 ପର୍ଯ୍ୟନ୍ତ ରହିଥିଲା ଲାଷ୍ଟ ଡେଟ୍। ତାପରେ ଆସିଲା ଏଇଠି ଆମର କେଉଁଝର ଜିଲ୍ଲା। ତ କେଉଁଝର ଜିଲ୍ଲାରେ ମଧ୍ୟ ମାର୍ଚ୍ଚ 16 ପର୍ଯ୍ୟନ୍ତ ରହିଥିଲା। ଖୋର୍ଦ୍ଧାରେ ମାର୍ଚ୍ଚ 15 ପର୍ଯ୍ୟନ୍ତ ରହିଥିଲା। ତ ଏଇ ଯେଉଁ ଚାରିଟା ଜିଲ୍ଲା ବି କହିଲି, ଏଇ ଚାରିଟା ଜିଲ୍ଲାରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ନିଯୁକ୍ତି ଆସିଥିଲା 2025 ପାଇଁ, ସେଇଟାର ଟାଇମ୍ ସରିଗଲାଣି। ବାକି ତୁମେ ଯେତିକି ବି ଜିଲ୍ଲା ଏଇଠି ଦେଖୁଛ, ବାକି ଯେଉଁ ଆମର 7ଟା କି 8ଟା ଜିଲ୍ଲା ରହିଲା, ସେଇଟାରେ ଏବେ ମଧ୍ୟ ତୁମର ଲାଷ୍ଟ ଡେଟ୍ ବାକି ଅଛି, ଆପ୍ଲିକେସନ୍ ଚାଲିଛି। ତ ଗୋଟେ ଗୋଟେ କରିକି ସବୁ ଜିଲ୍ଲାର ମୁଁ ପୁଣି ଥରେ ଏ ଭିଡ଼ିଓରେ ଡିସ୍କସନ୍ କରିନେଉଛି, ଲାଷ୍ଟ ଡେଟ୍ କ'ଣ ରହିଛି, କେଉଁ କେଉଁ ଭ୍ୟାକେନ୍ସି ଆମର ଆସିଛି ଏବଂ କେମିତି କ'ଣ ଆପ୍ଲାଏ କରିପାରିବ। ସବୁଯାକ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ମଧ୍ୟ ତୁମେମାନେ ଯାଇକି ଡାଉନଲୋଡ଼୍ କରିପାରିବ। ଏବଂ ଏଇ ନୋଟିଫିକେସନ୍ PDFରେ ହିଁ ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁଟା ଦ୍ୱାରା କି ତୁମେମାନେ ଆପ୍ଲାଏ କରିପାରିବ ଯେଉଁ ବି ପୋଷ୍ଟ ପାଇଁ ଚାହୁଁଛ। ତ ଫାର୍ଷ୍ଟ ଏଇ ଯେଉଁ PDFଟା ରହିଲା, ଏଇଟା ଆମର ଭଦ୍ରକ ଜିଲ୍ଲା ପାଇଁ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାସ ଗଡ଼ିଆ, ଭଦ୍ରକ ଜିଲ୍ଲା ତରଫରୁ ରହିଛି ନିଯୁକ୍ତିଟା। କେଉଁ କେଉଁ ଭ୍ୟାକେନ୍ସି ରହିଛି? ଟିଚିଂ ଭ୍ୟାକେନ୍ସି ରହିଛି, ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ତୁମର ଆସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ତ ଯେତେବେଳେ ନନ୍ ଟିଚିଂ ଭ୍ୟାକେନ୍ସି ଆସିବ, ସେଇଟା ମଧ୍ୟ ମୁଁ ଇନଫର୍ମ କରିଦେବି। କିନ୍ତୁ ଏଇଠି ଏବେ ତୁମର TGT, PGT teacher ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ଡିଟେଲ୍ ଏଇଠି ଛଅଟା ସ୍କୁଲ ଦେଖିପାରୁଥିବ। ତ ଛଅଟା ସ୍କୁଲ ଭିତରୁ ଉପର ତିନିଟା ଏବଂ ତଳ ତିନିଟାର ଏଲିଜିବିଲିଟି ଏବଂ ଡେଟ୍ ଅଲଗା ଅଲଗା ଦିଆଯାଇଛି। ଯେଉଁମାନେ ବି ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିଟେଲରେ ଦେଖିପାରିବେ। PGT physics, chemistry, math, biology ପାଇଁ ରହିଛି। TGT mathematics, science, Sanskrit ରହିଛି ଉପରେ ତିନିଟା ଆଦର୍ଶ ବିଦ୍ୟାଳୟରେ ଏବଂ ତଳେ ତିନିଟା ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ତଳେ ଚାରିଟା ଆଦର୍ଶ ବିଦ୍ୟାଳୟ ରହିଛି, 4, 5, 6, 7, ସେଇଟାରେ PGT English, computer science, commerce and ଇକୋନୋମିକ୍ସରେ ରହିଛି। TGT English, Hindi, Odia and social ସାଇନ୍ସରେ ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବ। ଯେଉଁମାନେ ବି PGT post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ 50% ମାର୍କ ରହିଥିବ, ତା ସହିତ B.Ed କରିଥିବ, ତାହେଲେ ତୁମେ ଏଲିଜିବଲ୍ ରହିଛ, ଆପ୍ଲାଏ କରିପାରିବ। TGT ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବ, 50% ମାର୍କ ତୁମର ରହିଥିବ ସବଜେକ୍ଟରେ ଏବଂ ତା ସହିତ B.Ed ମଧ୍ୟ କମ୍ପ୍ଲିଟ୍ କରିଥିବ। Date and time of document verification. Document ଭେରିଫିକେସନ୍ର first ତିନିଟା ଯେଉଁ ସ୍କୁଲ ଦେଖୁଛ, ସେଇଠି ରହିଛି date 26 March 2025, 8:30 AM onwards, ମାନେ ସକାଳ 8:30 ପରଠାରୁ ତୁମର ମାନେ ଇଣ୍ଟରଭ୍ୟୁ ହେଇଯାଉ କିମ୍ବା ଡକୁମେଣ୍ଟ ଭେରିଫିକେସନ୍, ସେ ପ୍ରୋସେସ୍ କଣ୍ଟିନ୍ୟୁ ରହିବ 26 ମାର୍ଚ୍ଚ 2025 ତାରିଖ ଦିନ। ନେକ୍ସଟ ବାକି ଯେଉଁ ଚାରିଟା ଆମର ସ୍କୁଲ ରହିଲା, ସେଇଠି 28 March 2025 ରହିଛି ଟାଇମ୍ 8:30 AM onwards। ଯଦି PGT teacher ପାଇଁ ଆପ୍ଲାଏ କରୁଛ, ତାହେଲେ ସାଲେରୀ ତୁମର 25,000 ରହିବ। TGT teacher ପାଇଁ ଆପ୍ଲାଏ କରୁଛ, ତାହେଲେ ସାଲେରୀ ତୁମର 20,000 ପର୍ଯ୍ୟନ୍ତ ରହିବ। ତ ବାସ୍ ସେତିକି ଡିଟେଲ୍ସ ଥିଲା। ଏଇଟା ଆମର ଭଦ୍ରକ ଜିଲ୍ଲା ତରଫରୁ 13/3/2025ରେ ଆସିଥିଲା। ଇଣ୍ଡିଭିଜୁଆଲି ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି ଯେତେବେଳେ ଆମର ଏଇଟା 13 ତାରିଖ ଦିନ ନୋଟିଫିକେସନ୍ ଆସିଥିଲା। ଯେଉଁମାନେ ବି ଦେଖିଥିବ, ଅଲରେଡ଼ି ବହୁତ ଜଣ ମାନେ ରେଡ଼ି ମଧ୍ୟ ହେଇସାରିଥିବଣି ଆପ୍ଲାଏ କରିବା ପାଇଁ। ଯାହା ଯାହା ଡକୁମେଣ୍ଟସ୍ ଦରକାର, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ID proof, ତାପରେ ତୁମର ଯେତିକି ବି ମାର୍କସିଟ୍ ରହିଗଲା ସେସବୁ ମାର୍କସିଟ୍, ବାକି ତାକୁ ଛାଡ଼ିଦେଲେ ନିଜର କାଟେଗୋରୀ ସାର୍ଟିଫିକେଟ୍ ତୁମେ ନେଇପାରିବ, ରେସିଡେଣ୍ଟ ସାର୍ଟିଫିକେଟ୍ ନେଇପାରିବ। ଏସବୁ ଡିଟେଲ୍, ଯାହା ବି ଡକୁମେଣ୍ଟ ଡିଟେଲ୍ସ ରହିଛି, ସେସବୁ ଧରିକି ଯିବ। ନିଜର recent colour passport size photographer ଦରକାର ପଡ଼ିବ।
ନେକ୍ସଟ ପୁରା ଲାଷ୍ଟକୁ ଆସିଯିବ। ଏଠି ତୁମର ଆପ୍ଲିକେସନ୍ ଫର୍ମଟା ତୁମକୁ ମିଳିଯିବ। ସବୁ ଜିଲ୍ଲା ତରଫରୁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ରହିଥାଏ ଏବଂ ଏଇଟା ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ଏ ଫର୍ମଟାକୁ ପୁରା ଡିଟେଲ୍ସ ଫିଲ୍ କରିକି, ପ୍ରିଣ୍ଟ ବାହାର କରିକି ତୁମକୁ ଧରିକି ଯିବା ପାଇଁ ପଡ଼ିବ ଯେଉଁଦିନ ବି ତୁମର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି। ସେଇଟା ତ ଜାଣିଲ। ଏଠି ତୁମର ଡକୁମେଣ୍ଟ ଲିଷ୍ଟ ମଧ୍ୟ ରହିଛି। ଆ ଭିତରୁ ଯେଉଁ ଯେଉଁ ଡକୁମେଣ୍ଟ ତୁମର ରହିଛି, କ୍ୱାଲିଫିକେସନ୍ ରହିଛି, ତା ସାଇଡ଼୍ରେ ୟେସ୍ ଅର୍ ନୋ କରିବ ଏବଂ ଯେଉଁ ଡକୁମେଣ୍ଟ ପାଇଁ ୟେସ୍ କରିଥିବ, ସେଇ ଡକୁମେଣ୍ଟର ଜେରକ୍ସ କପି ନେଇକି ଯିବ। ଲାଷ୍ଟରେ ସିଗ୍ନେଚର, ପ୍ଲେସ୍ ଆଉ ଡେଟ୍। ନେକ୍ସଟ ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ଆସିଲା ଗଜପତି ଜିଲ୍ଲା ତରଫରୁ। ତ ଏଇଟାର ନୋଟିସ୍ ତୁମର ଆସିଥିଲା। ଲାଷ୍ଟ ଡେଟ୍ ଏବେ ବି ବାକି ଅଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଏଇଟା ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସବୁ ତୁମେ ନୋଟିଫିକେସନ୍ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ପ୍ରତ୍ୟେକ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ ରହିଛି ଏବଂ ଡିଟେଲରେ ଏଇଠି ଆଡ୍ରେସ୍ ଦିଆଯାଇଛି। ଦେଖ, କେଉଁ ଆଡ୍ରେସ୍କୁ ତୁମେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇ ପାରିବ। ଅନ୍ୟ କେଉଁ ଡିଷ୍ଟ୍ରିକ୍ଟର ହେଇଥିଲେ ବି ଆପ୍ଲାଏ କରିପାରିବ। ସେମିତି କିଛି ନାହିଁ ଯେ କେବଳ ଏଇ ଡିଷ୍ଟ୍ରିକ୍ଟର ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ। PGT ଆଉ TGT teacher vacancy ରହିଛି 2025-26 ଇୟର୍ ପାଇଁ। ଆଡ୍ରେସ୍ ରହିଛି ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଲାଦା, କାଶୀନଗର, ଗଜପତି, ପିନ୍ 761206। ତ ଏଇ ଆଡ୍ରେସ୍ରେ ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ 31 ମାର୍ଚ୍ଚ 2025 ପୂର୍ବରୁ ତୁମେ ଆପ୍ଲାଏ କରିପାରିବ। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। କିଛି ବି ଡାଉଟ୍ ଥିଲେ, ଇସ୍ୟୁ ଥିଲେ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି, କଲ୍ କରିକି କଥା ହେଇପାରିବ। ନେକ୍ସଟ ଏଇଟା ଆସିଲା ତୁମର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟା ଫିଲ୍ କରିବା ପାଇଁ ପଡ଼ିବ। ଲାଷ୍ଟରେ ରହିଛି ଡକୁମେଣ୍ଟ ଡିଟେଲ୍ସ। ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର, ମାନେ ସବୁ ଜେରକ୍ସ କପିରେ ନିଜର ସିଗ୍ନେଚର୍ ରହିବ। ଆପ୍ଲିକେସନ୍ ଫର୍ମରେ ମଧ୍ୟ ଯେତିକି ବି ତୁମର ସାର୍ଟିଫିକେଟ୍ ରହିଗଲା, ମାର୍କସିଟ୍ ରହିଗଲା, ତାପରେ ନିଜର recent colour passport size photograph, identity proof ହିସାବରେ ଆଧାର card, PAN card, voter ID card କେଉଁଟା ବି ଗୋଟେ ତୁମେ ଦେଇପାରିବ। ଯଦି ଅଦର କିଛି ରିଲେଭେଣ୍ଟ ଡକୁମେଣ୍ଟସ୍ ରହିଛି, ସେସବୁ ମଧ୍ୟ ତୁମେ ଦେଇପାରିବ। ନେକ୍ସଟ ତାପରେ ଯେଉଁମାନେ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ରହିଛି, ତ ସେଇଟା କିଛି ଦରକାର ନାହିଁ। ନିଜର ସିଗ୍ନେଚର୍, ପ୍ଲେସ୍ ଆଉ ଡେଟ୍, ବାସ୍ ଏତିକି ହିଁ ରହିଲା ତୁମର ଆପ୍ଲିକେସନ୍ ଫର୍ମ। ଯେଉଁମାନେ ବି ଗଜପତି ଜିଲ୍ଲା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଡିଟେଲ୍ସକୁ ଫଲୋ କରିପାରିବ। ତାପରେ ଆସିଲା କଳାହାଣ୍ଡି ଜିଲ୍ଲା ତରଫରୁ ନିଯୁକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଶାଣିମୁଣ୍ଡା, କେସିଙ୍ଗା, କଳାହାଣ୍ଡି, ଯେଉଁଟାକି 13/3/2025, ମାର୍ଚ୍ଚ 13 ତାରିଖରେ ଆସିଥିଲା ଏବଂ ଯେଉଁଦିନ ଆସିଥିଲା ତାର ଗୋଟେ ଦୁଇ ଦିନ ପରେ, ମାନେ 14 ମାର୍ଚ୍ଚ କିମ୍ବା 15 ମାର୍ଚ୍ଚ, ଯଦି ତୁମେ ଡିଟେଲରେ ଯାଇକି ଚେକ୍ କରିବ ଚ୍ୟାନେଲରେ, ତୁମକୁ ମିଳିଯିବ। ଆର ଡିଟେଲ୍ ଭିଡ଼ିଓଟା ଅପଲୋଡ଼ ଅଛି, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମଧ୍ୟ ମିଳିଯିବ। ପୂର୍ବରୁ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ବାସ୍ ଲାଷ୍ଟ ଡେଟ୍ ପୂର୍ବରୁ ଏଇଟା ତୁମମାନଙ୍କ ପାଇଁ ଗୋଟେ ରିମାଇଣ୍ଡର ରହୁଛି କହିଲେ ଚଳିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଯେମିତିକି ଆପ୍ଲାଏ କରିପାରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ନେକ୍ସଟ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି? 23 March 2025। ଏଇଟା ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ତୁମେ ଆପ୍ଲାଏ କରିପାରିବ। ଆଡ୍ରେସ୍ ଏଇଠି ରହିଛି, Nodal Principal, OAV Masanimunda, at Masanimunda, post Kesinga, district Kalahandi, pincode 766012। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ସେଇଟା ମଧ୍ୟ ଡିଟେଲରେ ଲେଖିବ ଏବଂ ଲାଷ୍ଟ ଡେଟ୍ ତୁମର ରହିଛି 27 ମାର୍ଚ୍ଚ 2025 ଏବଂ ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କୁ 28 ମାର୍ଚ୍ଚ 2025ରେ ଯିବା ପାଇଁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ସେଇଟା ତୁମର ଫିଜିକାଲି ତୁମକୁ ଯାଇକି ଆପ୍ଲାଏ କରିବା, ମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି PGT teacher ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସାଲେରୀ 25,000ରୁ 30,000 ରହିବ। ଯେଉଁମାନେ TGT teacher ପାଇଁ ଆପ୍ଲାଏ କରିବେ, ସେମାନଙ୍କ ସାଲେରୀ 20,000ରୁ 25,000 ରହିବ। ମାନେ ଯେଉଁଟା ବି ହାର୍ଡ଼ କିମ୍ବା ଭେରି ହାର୍ଡ଼ ଷ୍ଟେସନ୍ ରହିଛି, ସେଇଠି 30,000, ନର୍ମାଲ୍ ଷ୍ଟେସନରେ 25,000। ଠିକ୍ ସେମିତି TGT ପାଇଁ ମଧ୍ୟ ରହିଛି। PGTରେ ତୁମର English, physics, chemistry, mathematics, biology, commerce, ଇକୋନୋମିକ୍ସରେ ରହିଛି। TGTରେ ତୁମର English, Odia, mathematics, science, social studies, Hindi, Sanskrit ଏତିକି ସବଜେକ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଡିଟେଲରେ ତୁମେ ଦେଖିପାରିବ। ବାସ୍ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଏଜ୍ ଲିମିଟ୍ 18ରୁ 65 ରହିଥିବା ଦରକାର। ତାପରେ ଆସିଲା ତୁମର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇଛି। B.Ed କରିଥିବ, ଯେଉଁମାନେ ବି PG ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବ କିମ୍ବା ତା ସହିତ ଯଦି ମାଷ୍ଟର ଡିଗ୍ରୀ କରିନ, 2 ଇୟର୍ର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ମଧ୍ୟ କରିଥିଲେ ଚଳିବ। 50% ଯେମିତି ମାର୍କ ତୁମର ରହିଥିବ, ବାସ୍ ସେତିକି ରହିଛି ଏବଂ ସବଜେକ୍ଟ ୱାଇଜ୍ ମଧ୍ୟ ଡିଟେଲରେ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। PDF ମୁଁ ଲିଙ୍କ୍ ଦେଇଦେବି, ତୁମେ ଡାଉନଲୋଡ଼୍ କରିକି ନିଜେ ନିଜେ ପଢ଼ି ନେବ କ'ଣ କ'ଣ ରହିଛି କେଉଁ ପୋଷ୍ଟ ପାଇଁ। ଠିକ୍ ଅଛି। ନେକ୍ସଟ TGT teacher ପାଇଁ ମଧ୍ୟ ସେମିତି କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। 4 ଇୟର୍ର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ ଦରକାର, 50% ମାର୍କ ରହିଥିବ। ଯଦି ସେଇଟା ନାହିଁ, ତାହେଲେ ବ୍ୟାଚଲର ଡିଗ୍ରୀ ତୁମେ ଆର୍ଟ୍ସ କିମ୍ବା ସାଇନ୍ସରେ କରିଥିବା ଦରକାର, 50% ମାର୍କ ରହିଥିବ, B.Ed କରିଥିବ, ବାସ୍ ଏଇସବୁ ହିଁ କ୍ୱାଲିଫିକେସନ୍ ରହୁଛି, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ପୁରା ଲାଷ୍ଟକୁ ଆସିଯିବ, ଏଇଠି ମିଳିଯିବ ତୁମକୁ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟା ଫିଲ୍ କରିବ ପ୍ରିଣ୍ଟ ବାହାର କରିକି। ନେକ୍ସଟ ଯାହା ବି ଏସେନ୍ସିଆଲ୍ ଡକୁମେଣ୍ଟସ୍ ରହିଛି, ସେସବୁ ଡକୁମେଣ୍ଟସ୍ ସହିତ ତୁମକୁ ଏଇଟା ପଠାଇବାର ଅଛି ଫର୍ଷ୍ଟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ନେକ୍ସଟ 28 ତାରିଖ ଦିନ ଫିଜିକାଲି ସବୁ ଡକୁମେଣ୍ଟସ୍ ଏବଂ ଏ ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା, ଫର୍ମ ସହିତ ତୁମକୁ ଯିବାର ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ବାସ୍, ଏତିକି ହିଁ ଡିଟେଲ୍ସ ରହିଛି। ତାପରେ ଭ୍ୟାକେନ୍ସି ଦେଖ, ଏଇଟା ରହିଲା କନ୍ଧମାଳ ଜିଲ୍ଲା ପାଇଁ। କନ୍ଧମାଳ ଜିଲ୍ଲାରେ କ'ଣ କେମିତି ରହିଛି? ଲାଷ୍ଟ ଡେଟ୍ ରହିଛି 24 ମାର୍ଚ୍ଚ 2025। ତ ବହୁତ ହି କମ୍ ସମୟ ରହିଛି। ଯେଉଁମାନେ ବି ଆପ୍ଲାଏ କରିବାର ଥିବ, କରିସାରିଥିବଣି ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖିଥିବ। ଯଦି ଏବେ ବି କିଏ ଚାହୁଁଛ ଆପ୍ଲାଏ କରିବା ପାଇଁ, ଏଇଟା ତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ରହିଛି। ଡିଟେଲ୍ ମଧ୍ୟ ଏଠି ଦେଖିପାରୁଥିବ। ଏ ଆଡ୍ରେସ୍ରେ ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। 24 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍। ତ ବହୁତ ଜଣ ଆପ୍ଲାଏ କରିପାରିବନି ମଧ୍ୟ ଏବେ ଲେଟ୍ରେ ଯେଉଁମାନେ ଭିଡ଼ିଓ ଦେଖୁଥିବ। ଏଜ୍ ଲିମିଟ୍ ସେମ୍ ରହିଛି, 65, 18ରୁ 65 ରହୁଛି ଏଜ୍ ଲିମିଟ୍ଟା। ବାକି ଏଠି PGT ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, TGT ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। Same chemistry, computer science, mathematics, English, biology, physics, PGT ପାଇଁ ଏତିକି ଭ୍ୟାକେନ୍ସି ରହିଛି। TGT ପାଇଁ ତୁମର ଏସବୁ ଭ୍ୟାକେନ୍ସି ରହିଛି। ଯେଉଁମାନେ ବି PGT ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର PG ସହିତ B.Ed complete କରିଥିବ ଏବଂ ମାର୍କ 50% ପାଖାପାଖି ରହିଥିବ। TGT ପାଇଁ ପୋଷ୍ଟ ଗ୍ରାଜୁଏଟ୍ ସହିତ ହିଁ ରହିଛି, 50% ମାର୍କ ରହିଥିବ, ତା ସହିତ B.Ed complete କରିଥିବ, ଦେନ୍ ଏଲିଜିବଲ୍ ରହିବ। ଏବଂ ଲାଷ୍ଟରେ ତୁମର ଏଇଠି ରହିଛି ଆପ୍ଲିକେସନ୍ ଫର୍ମ। ଆଣ୍ଡ ଦେନ୍ ଏଇଠି ତୁମେ ଦେଖିପାରୁଥିବ ଯେଉଁ ଯେଉଁ ଆମର ସ୍କୁଲ ରହିଛି, ସେଇ ସ୍କୁଲରେ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି, ସେଇଟା ଡିଟେଲରେ ମଧ୍ୟ ତୁମେ ଏଇଠୁ ଜାଣିପାରିବ। ତାପରେ ଆସିଲା ଏଇଟା ତୁମର ମୟୂରଭଞ୍ଜ ଜିଲ୍ଲା ତରଫରୁ, ଯେଉଁଟାକି ରାଣୀଭୋଳ ବାରିପଦା ତରଫରୁ ରହିଛି। ଏଇଟା ମଧ୍ୟ ପୂର୍ବରୁ ମୁଁ କହିସାରିଛି ଆପ୍ଲାଏ କରିବା ପାଇଁ। ତ ଲାଷ୍ଟ ଡେଟ୍ ଏଇଟା ପାଇଁ 27 ମାର୍ଚ୍ଚ 2025 ରହିଛି। ଆଡ୍ରେସ୍ ତୁମ ସାମ୍ନାରେ ରହିଛି। ଏଇ ଆଡ୍ରେସ୍ରେ ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଜ୍ ଲିମିଟ୍ 21 ବର୍ଷରୁ 65 ବର୍ଷ ରହିଛି। 26ଟା ଆଦର୍ଶ ବିଦ୍ୟାଳୟରେ ଏଇଟା ତୁମ ପାଇଁ ନିଯୁକ୍ତି ରହିଥିଲା, ଆଗରୁ ଆମେ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ବି PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, କ୍ୱାଲିଫିକେସନ୍ ତାଙ୍କର ଏଇଟା ସବୁ ରହିବ। ନେକ୍ସଟ ଯେଉଁମାନେ ବି TGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ଏଇଟା ରହିବ। ନେକ୍ସଟ ଆଉ କ'ଣ ଡିଟେଲ୍ସ ରହିଛି ତୁମର, ଲାଷ୍ଟରେ ମିଳିଯିବ ତୁମକୁ ଆପ୍ଲିକେସନ୍ ଫର୍ମ। ତାପରେ ସାଲେରୀ ଡିଟେଲ୍ସ ମଧ୍ୟ ଏଇଠି ରହିଛି। ଏଜ୍ ଲିମିଟ୍ ଜାଣିଲ, 21ରୁ 65। ସାଲେରୀ ସେଇ ସେମ୍ ରହିଛି। ହାର୍ଡ଼ ଷ୍ଟେସନ୍ ଯଦି ରହୁଛି PGT ପାଇଁ 30,000 ରହିବ, ନର୍ମାଲରେ ତୁମର 25,000 ରହିବ। ଠିକ୍ ସେମିତି TGT ପାଇଁ ମଧ୍ୟ ସାଲେରୀ ଡିଟେଲ୍ସ ସେଇଠି ଦିଆଯାଇଛି। ଯଦି ହାର୍ଡ଼ ରହୁଛି 25,000, ନର୍ମାଲ ରହିଛି 20,000। ବାକି ଲାଷ୍ଟରେ ତୁମର ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମଟା ଫିଲ୍ କରିବ। ଯାହା ବି ଡକୁମେଣ୍ଟସ୍ ଦରକାର, ଏସେନ୍ସିଆଲ୍ ଡକୁମେଣ୍ଟସର ଜେରକ୍ସ କପି ମଧ୍ୟ ତୁମେ ତା ସହିତ ଆଟାଚ୍ କରିକି ପଠାଇ ପାରିବ। ନେକ୍ସଟ ତାପରେ ଆସିଲା ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ନିଯୁକ୍ତି ରହିଛି। ଏଥିରେ ବହୁତ ଟାଇମ୍ ପର୍ଯ୍ୟନ୍ତ ତୁମର ଡେଟ୍ ରହିଛି, ଆପ୍ଲାଏ କରିପାରିବ। ଏପ୍ରିଲ 5 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ ନବରଙ୍ଗପୁର ଜିଲ୍ଲା ତରଫରୁ, ସେମାନେ ଆପ୍ଲାଏ କରିପାରିବ। ଏଇଠି ରହିଲା ତୁମର ଆଡ୍ରେସ୍। ଆଡ୍ରେସ୍ରେ ମାନେ ଏଇ ଆଡ୍ରେସ୍ରେ ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏପ୍ରିଲ 5 2025 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। The nodal principal, OAV Hirli, at Tilimbaguda, Agnipur Panchayat, Nabarangpur 764059, ଏଇଟା ରହିଛି ଆଡ୍ରେସ୍। ନେକ୍ସଟ ତୁମକୁ ଫିଜିକାଲି ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପାଇଁ ପଡ଼ିବ, ଯେଉଁ ଡେଟ୍ ରହିଛି ଏପ୍ରିଲ 12 2025। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 5 2025 ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 12 2025। ବାକି ଡିଟେଲ୍ PDF link ମୁଁ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ, ନହେଲେ ତୁମେ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବ। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ତାପରେ ଏଇଠି ତୁମର କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇଛି। କ୍ୱାଲିଫିକେସନ୍ ଡିଟେଲ୍ସ ସେମ୍ ହିଁ ରହୁଛି ଆଦର୍ଶ ବିଦ୍ୟାଳୟ ପାଇଁ। ତୁମେ PGT ପାଇଁ ଆପ୍ଲାଏ କର କିମ୍ବା TGT ପାଇଁ ଆପ୍ଲାଏ କର, ଯେଉଁ ଯେଉଁ ସବଜେକ୍ଟରେ ତୁମର ଭ୍ୟାକେନ୍ସି ରହିଛି, ସେଇଟା ତୁମେ ଡିଟେଲ୍ ଚେକ୍ କରିପାରିବ ଯେ ତୁମେ କେଉଁ ସବଜେକ୍ଟ ପାଇଁ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ନେକ୍ସଟ ଏଇଟାର ଆପ୍ଲିକେସନ୍ ଫର୍ମ ଇଣ୍ଡିଭିଜୁଆଲି ରହିଛି, ମାନେ ଏଇ PDFରେ ଆଟାଚ୍ ହେଇକି ନାହିଁ। ସେଇଟାର ମଧ୍ୟ ମୁଁ ସେୟାର କରିଦେବି ଆପ୍ଲିକେସନ୍ ଫର୍ମଟା। ଏଇଟା ରହିଗଲା ନବରଙ୍ଗପୁର ଜିଲ୍ଲା ପାଇଁ ଆପ୍ଲିକେସନ୍ ଫର୍ମଟା। ଏଇଟାର ଲିଙ୍କ୍ ମୁଁ ଅଲଗା ସେ ସେୟାର କରିଦେବି। ଏଇଠୁ ତୁମେ ଯାଇକି ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିପାରିବ, ଡାଉନଲୋଡ଼୍ କରିକି ଫିଲ୍ କରିବ। ଏବଂ ଏଇଠି ତୁମର ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆ ଭିତରୁ ଯେଉଁ ଯେଉଁ ଡକୁମେଣ୍ଟ ତୁମେ ପଠଉଛ, ତୁମ ପାଖରେ ଅଛି, ତା ସାଇଡ଼୍ରେ ୟେସ୍ ଲେଖିବ, ଯେଉଁଟା ନାହିଁ ତା ସାଇଡ଼୍ରେ ନୋ ଲେଖିବ। ଏବଂ ଏଇ PDF format ସହିତ ଆଟାଚ୍ କରିକି ସେଲ୍ଫ ଆଟେଷ୍ଟେଡ୍, ମାନେ ନିଜର ସିଗ୍ନେଚର୍ କରିବ ସବୁ ଜେରକ୍ସ କପିରେ। ତାପରେ ଲାଷ୍ଟ ଡେଟ୍ ପୂର୍ବରୁ, ମାନେ ଏପ୍ରିଲ 5 ତାରିଖ ପୂର୍ବରୁ ଆପ୍ଲାଏ କରିନେବ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ। ତାପରେ ଆସିଲା ତୁମର ନୟାଗଡ଼ ଜିଲ୍ଲା ତରଫରୁ ନିଯୁକ୍ତି। ନୟାଗଡ଼ ଜିଲ୍ଲାରେ ମଧ୍ୟ ବହୁତ କମ୍ ଦିନ ଥିବ। ଏଇଟା ବହୁତ ପୂର୍ବରୁ ତୁମର ଭ୍ୟାକେନ୍ସି ଆସିସାରିଥିଲା। ଏଜ୍ ଲିମିଟ୍ 21ରୁ 65 ବର୍ଷ ଏବଂ 25 ମାର୍ଚ୍ଚ, ମାନେ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ରହିଛି।
Joining will be on first week of April. ଏପ୍ରିଲର ଫର୍ଷ୍ଟ ୱିକ୍ରୁ ହିଁ ଜଏନିଂ ଏଇଠି ହେଇଯିବ। ପ୍ରାୟ ଯେତିକି ବି ତୁମେ ଏବେ ଦେଖୁଛ ସ୍କୁଲ ଯାକରେ, ଜଏନିଂ ଏପ୍ରିଲରେ ହିଁ ତୁମର ରହିବ, କାହିଁକିନା ଏଇ ଯେଉଁ ଆମର ନେକ୍ସଟ, ମାନେ ଏଇ ଯେଉଁ ଶିକ୍ଷାବର୍ଷଟା ଷ୍ଟାର୍ଟ ହେଉଛି 2025-26ର, ଏପ୍ରିଲରୁ ହିଁ ଆରମ୍ଭ ହେବ। ସେଥିପାଇଁ ସବୁ ନ୍ୟୁ ଟିଚର ଭ୍ୟାକେନ୍ସି ତୁମର ରିଲିଜ୍ ହେଉଛି। ଲାଷ୍ଟ ଡେଟ୍ ଜାଣିଲ, PGT ଆଉ TGT teacher vacancy ହିଁ ରହିଛି। ସାଲାରୀ ଡିଟେଲ୍ ଏଠି ତୁମେ ସାଇଡ଼୍ରେ ଦେଖିପାରିବ। କ୍ୱାଲିଫିକେସନ୍ ଡିଟେଲ୍ସ ତୁମର ଏଇଠି ରହିଛି। ନେକ୍ସଟ ଆସିଲା ଆପ୍ଲିକେସନ୍ ଫର୍ମ। ଯେଉଁମାନେ ବି ନୟାଗଡ଼ ଜିଲ୍ଲା ତରଫରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଫର୍ମଟା ଫିଲ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଯେଉଁ ଆଡ୍ରେସ୍ ଦେଖୁଛ, ସେ ଆଡ୍ରେସ୍ରେ 25 ମାର୍ଚ୍ଚ ପୂର୍ବରୁ ତୁମକୁ ପଠାଇବା ପାଇଁ ପଡ଼ିବ। ମାନେ 25 ମାର୍ଚ୍ଚ ପୂର୍ବରୁ ଯେମିତି ତୁମର ଆପ୍ଲିକେସନ୍ ଫର୍ମଟା ଯାଇକି ସ୍କୁଲରେ କିମ୍ବା ଏଇ ଯେଉଁ ଆଡ୍ରେସ୍ରେ ପହଞ୍ଚିଯିବ। ତାପରେ ଆସିଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ତ ବହୁତ ଆଗରୁ ମୁଁ ଡିସ୍କସନ୍ କରିକି ତୁମମାନଙ୍କୁ ଜଣେଇ ସାରିଛି। ପ୍ରାୟ ବହୁତ ଜଣ ଆପ୍ଲାଏ ମଧ୍ୟ କରିସାରିଥିବନି ପୁରୀ ଜିଲ୍ଲା ପାଇଁ। କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ମଧ୍ୟ ଆସୁଥିଲା, ବହୁତ ଜଣଙ୍କର ମୁଁ ଚେକ୍ ମଧ୍ୟ କରିଥିଲି। ତ ଲାଷ୍ଟ ଡେଟ୍ ଏଇଟାର ମଧ୍ୟ 25 ମାର୍ଚ୍ଚ ରହୁଛି। ବାକି TGT teacher ଆଉ PGT teacher vacancy ହିଁ ରହିଛି। ନନ୍ ଟିଚିଂ ତ ଏପର୍ଯ୍ୟନ୍ତ ଆସିନି, ଆସିଲେ ମୁଁ ଜଣେଇଦେବି। ନେକ୍ସଟ ତାପରେ ଏଇଠି ତୁମେ ଆଡ୍ରେସ୍ ଦେଖିପାରୁଥିବ। ଏ ଆଡ୍ରେସ୍ରେ ହିଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ। ତାପରେ ଆସିଲା ତୁମର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟା ତୁମକୁ ଲାଷ୍ଟରେ ମିଳିଯିବ PDFର। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟାକୁ ଫିଲ୍ କରିକି ତୁମକୁ ଆ ସହିତ ଯେତିକି ବି ଏସେନ୍ସିଆଲ୍ ଡକୁମେଣ୍ଟସ୍ ରହିଲା, ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଏଠି ରହିଛି। ଯାହା ଯାହା ଡକୁମେଣ୍ଟ ରହିଛି, ତା ଭିତରେ ତୁମ ପାଖରେ ଯାହା ଯାହା ବି ଡକୁମେଣ୍ଟସ୍ ଅଛି, ସବୁର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ BEd ଯଦି କରୁଛ, BEd certificate, marksheet, CTET, OSSTET, PG, ସବୁର ତୁମର କ୍ୱାଲିଫିକେସନ୍ ହିସାବରେ ତୁମେ ସେଇଟାର ଜେରକ୍ସ କପି, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଜେରକ୍ସ କପିଟା ତୁମକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ବୁଝିପାରିଲ ତ? ଟୋଟାଲରେ ଆଠଟା ଜିଲ୍ଲା ପାଇଁ ଆମେ ଏବେ ଡିସ୍କସନ୍ କଲେ, ଯେଉଁ ଯେଉଁ ଜିଲ୍ଲାରେ କି ଏବେ ପର୍ଯ୍ୟନ୍ତ ନିଯୁକ୍ତି ଆହୁରି ଚାଲିଛି କିମ୍ବା ଲାଷ୍ଟ ଡେଟ୍ ସରିନି, ସେ ଆଠଟା ଜିଲ୍ଲା ବିଷୟରେ ଆମେ ଡିସ୍କସନ୍ କଲେ। ବାକି ଆହୁରି ବି ଚାରିଟା ଜିଲ୍ଲାରେ ତୁମ ନିଯୁକ୍ତି ଆସିଥିଲା, ଯେଉଁଟାରେ କି ଲାଷ୍ଟ ଡେଟ୍ ସରିଗଲାଣି। ତ ଡିଟେଲରେ ଯଦି ଦେଖିବ, ଟୋଟାଲ ତୁମର 12ଟା ଜିଲ୍ଲା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ତୁମର ଆସିସାରିଛି। ବାକି ଆଉ ଯେତିକି ବି ଜିଲ୍ଲା ତୁମର ରହିଗଲା, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଦେଓଗଡ଼, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ ତୁମର ଯେତେବେଳେ ବି ନିଯୁକ୍ତି ଆସିବ, ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ଯଦି ନୂଆ ଅଛ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯେତେବେଳେ ବି ତୁମର ଅପଡ଼େଟ୍ ଆସିବ ଯେମିତି ସାଙ୍ଗେ ସାଙ୍ଗେ ଜାଣିପାରିବ। ଯଦି କିଛି ବି ଡାଉଟ୍ ରହିଛି, ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଅଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିନେବ। ନେକ୍ସଟ PDF ଯାକ ସବୁକୁ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରୁ ହିଁ ମିଳିଯିବ। ଯେଉଁ ବି ଏରିଆରେ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ପର୍ଟିକୁଲାର ସେଇ ଡିଷ୍ଟ୍ରିକ୍ଟର ତୁମେ PDFଟା ଡାଉନଲୋଡ଼ କରିକି ଚେକ୍ କରିପାରିବ। ଠିକ୍ ଅଛି? ତ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।